କିସ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 69ତମ ଜନ୍ମ ଦିବସକୁ ବଡ଼ ଧୁମଧାମରେ ପାଳନ କରାଯାଇଛି। ଏହି ଅବସରରେ କିସ୍ର 30,000 ଛାତ୍ରଛାତ୍ରୀ ଏକାଠି ହୋଇ ପ୍ରଧାନମନ୍ତ୍ରୀଙ୍କ ଦୀର୍ଘ ଓ ନିରାମୟ ଜୀବନ କାମନା କରିବା ସହ ଶୁଭେଚ୍ଛା ଜଣାଇଛନ୍ତି। ନରେନ୍ଦ୍ର ମୋଦି ଜନ୍ମଦିନ ଉପଲକ୍ଷେ କିସ୍ ଛାତ୍ରଛାତ୍ରୀଙ୍କ ଦ୍ୱାରା ମୋଦିଙ୍କ ଫଟୋ ଚିତ୍ରାଙ୍କନ ପ୍ରତିଯୋଗିତା, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଓ ପ୍ରାଚୀର ଲିଖନ ଆଦି ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ କି ଟୁ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି, ମୋଦିଙ୍କ ନେତୃତ୍ୱରେ ଭାରତ ଆଜି ସମଗ୍ର ବିଶ୍ୱ ନେତୃମଣ୍ଡଳୀଙ୍କ ଆକର୍ଷଣର କେନ୍ଦ୍ର ପାଲଟିଛି। ମୋଦି କିଭଳି ଅତି ଦରିଦ୍ର ପରିବାରରୁ ଆସି ଭାରତର ପ୍ରଧାନମନ୍ତ୍ରୀ ହୋଇପାରିଥିଲେ, ସେ ସମ୍ପର୍କରେ ଆଲୋକପାତ କରିଛନ୍ତି ଡକ୍ଟର ସାମନ୍ତ। ସେ କହିଛନ୍ତି, ଭଲ କାମ କରିବା ଦିଗରେ ତାଙ୍କର ନିଷ୍ଠା ଓ ଉଦ୍ୟମ ଥିବାରୁ ସେ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛନ୍ତି। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କି ଟୁ କିସ୍ର ସମ୍ପାଦକ ଆର୍ ଏନ୍ ଦାସ, କିସ୍ ବିଦ୍ୟାଳୟର କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ ଓ ଅନ୍ୟ ବରିଷ୍ଠ ପଦାଧିକାରୀ ଉପସ୍ଥିତ ଥିଲେ।
ଆଜି ଆମ ଦେଶର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଜନ୍ମତିଥିରେ ଆମେ ସମସ୍ତ କିସ୍ର ଛାତ୍ରଛାତ୍ରୀମାନେ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ। ଆମ ଦେଶର ଉନ୍ନତି ଓ ବିକାଶ ପଥରେ ତାଙ୍କର ଯେଉଁ କାର୍ଯ୍ୟ, ଯେପରିକି ଆର୍ଥନିକ ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା ଏବଂ ଶିକ୍ଷା, ଏସବୁ କାର୍ଯ୍ୟରେ ସେ ଖୁବ୍ ପ୍ରୟାସୀ ଏବଂ ତା ସହିତ ଆମ ଭାରତ କିପରି ସ୍ୱଚ୍ଛ ଭାରତ ଆମେ କିପରି ଗଢ଼ିବା, ସେଥିମଧ୍ୟରେ ସେ ସାମିଲ ହୋଇଛନ୍ତି। ପ୍ଲାଷ୍ଟିକ୍ ମୁକ୍ତ ପରିବେଶ ଆମେ କିପରି ଗଠନ କରିବା, ସେଥିରେ ମଧ୍ୟ ସେ ପ୍ରୟାସୀ।
ଆମର ଭାରତବର୍ଷର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଜନ୍ମ ଦିବସ ଆଜି କିସ୍ ଅନୁଷ୍ଠାନର ପବିତ୍ର ପ୍ରାଙ୍ଗଣରେ ବହୁତ ମହା ଆଡ଼ମ୍ବରରେ, ଆନନ୍ଦର ସହିତ ପ୍ରାୟ 27,000 ଛାତ୍ରଛାତ୍ରୀ ଏବଂ 10,000 କର୍ମଚାରୀ ସେମାନେ ମିଳିତ ଭାବରେ ପାଳନ କରିଛନ୍ତି। ଆମେ ଆଜି ଛାତ୍ରମାନଙ୍କର ଯେଉଁ ଚିତ୍ରାଙ୍କନ, ବିଶେଷ କରି ନରେନ୍ଦ୍ର ମୋଦିଙ୍କର ଯେଉଁ ଫଟୋକୁ ସେମାନେ ଆଙ୍କିଛନ୍ତି, ବହୁତ ଆକର୍ଷଣୀୟ ହେଇଛି। ସେମାନେ ସଙ୍ଗୀତ ଗାନ କରିଛନ୍ତି ଏବଂ ପ୍ରାଚୀରରେ ମଧ୍ୟ ଲେଖିଛନ୍ତି, ତାଙ୍କୁ ଶୁଭକାମନା ପଠାଇଛନ୍ତି 27,000 ପିଲା। ଆଉ ଆମର ମାନ୍ୟବର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଅଧ୍ୟକ୍ଷତାରେ ମଧ୍ୟ ଗୋଟିଏ ସଭା କାର୍ଯ୍ୟ ଏଠି ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ପିଲାଙ୍କୁ ଆମେ ନରେନ୍ଦ୍ର ମୋଦିଙ୍କର ଯେଉଁ ଆଦର୍ଶ, ସେବାର ଆଦର୍ଶ, ସ୍ୱଚ୍ଛତାର ଆଦର୍ଶ ଏବଂ ସେ ଯେଉଁ ଯୋଗ ବଳରେ ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଏବଂ ଭୌତିକ ଉନ୍ନତି କରିବା ପାଇଁ ମାନବ ଜାତିର ଚାହୁଁଛନ୍ତି, ସେ ସମ୍ବାଦ ମଧ୍ୟ ପ୍ରତିଷ୍ଠାତା ସମସ୍ତଙ୍କୁ ଦେଇଥିଲେ। ଏବଂ ସେ ଗୋଟିଏ କଥା କହିଥିଲେ ଯେ ଚେଷ୍ଟା ଏବଂ ନିଷ୍ଠା ବଳରେ ନିଶ୍ଚିତ ଭାବରେ ମଣିଷ ସର୍ବୋତ୍ତମ ଶିଖରକୁ ଯାଇପାରେ ଏବଂ ତାହାର ଦୃଷ୍ଟାନ୍ତ ହେଉଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ।